ଖରାବେଳେ ଶୋଇଥିଲି, ଖାଇ ପିଇକିନି ଶୋଇଥିଲି। ଭାଇ ମୋ ଘରେ ମୁଁ ଶୋଇଥିଲି। ସେ ବାହାଘର ହେଇନଥିଲା। ଶୁଣ, ଆରମ୍ଭରୁ ମୁଁ କହିଦେଉଛି।
ପ୍ରଥମରୁ କହୁଛନ୍ତି।
ପ୍ରଥମରୁ କହୁଛି ଶୁଣ। ମୁଁ ଘରେ ଶୋଇଥିଲି। ସେ ଥରେ ତାଙ୍କ ସ୍ତ୍ରୀକି ମୁଁ କହିଥିଲି, ମୁଁ କହିଲି ଗୋଟେ ଭଲ ପୁଅଟି ଅଛି ଗଡ଼ମାରେ, ଆଉ ତାର ଗାଡ଼ି ଗ୍ୟାରେଜ, ସେ ଦୁଇ ଭାଇ, ଆଉ ଦେଖିବୁ ତୋ ଝିଅ ପସନ୍ଦ ଯଦି କରିବ ବାହାଘର ସେଠିକି ତମେ କରିବ, ଇଚ୍ଛା ହେଲେ କରିବ, ଇଚ୍ଛା ହେଲେ ଭାଙ୍ଗିଦେବ, ସେଥିରେ ମୋର କିଛି ଆବଶ୍ୟକ ନାହିଁ। ସେଇଠୁ ସେ କହିଲା ହଉ ନାନା, ଆଉ ମୁଁ ମୋ ଭାଇ ମରିଯାଇଥିଲା, କହିଲା ତୋ ଭାଇର ହାଣ୍ଡି କୁଣ୍ଡେଇ ଯାଉ, ମୁଁ ତୋ ଘରକୁ ଯିବି, ତୋ ଘରକୁ ହେଇକି ତାଙ୍କ ଝିଅ ବାଲା ପୁଅ ବାଲାକୁ ଦେଖିକି ଆସିବି, ତାଙ୍କ ଘର ଦୁଆର। ଘର ଦୁଆର ଦେଖିବୁ, ଯଦି ତୋର ଇଚ୍ଛା ପାଇବ ବସିବୁ, ଇଚ୍ଛା ପାଇଲେ ଖସିବୁ। ମୁଁ ମୋର ଏତିକି କଥା କହିଲି। ସେଇଠୁ ମୁଁ ସେଇଠୁ ହାଣ୍ଡି କୁଣ୍ଡେଇ ସରିଗଲା। ସେଇଠୁ ନାରାୟଣ ଭାଇ ମୋର କ'ଣ କଲା, ପଚାରି ପଚାରି ମୋ ଘରକୁ ଆସିଲା। ତାପରେ ମୁଁ ଶୋଇଛି। ସେଇଠୁ ଜେମା ବୋଲି ଗୋଟେ ମୋର ଯା, ସେ ସେଇଠୁ ମୋତେ ଡାକିଲା, କହିଲା ଛୋଟି ନାନୀ ଆଉ ଶୋଇଛୁ, ତୋତେ କିଏ ଡାକୁଛି? ମୁଁ କହିଲି ହେଉଛି କିଏ ଡାକୁଛି? ମୁଁ ସବୁ ଶୋଇଥିଲି, ଉଠିକି ଧଡ଼ପଡ଼େଇକି ଆଇଲି। ସେଠୁ ମୁଁ କହିଲି କିଏ କିରେ? ଦେଖିଲା ବେଳକୁ ଆମ ନାରାୟଣ। ମୁଁ କହିଲି ଆରେ ତୁ ମୋ ଘର କେମିତି ପାଇଲୁ? ନା ମୁଁ ପରା ପଚାରି ପଚାରି ନାନୀ ପଳେଇ ଆଇଲି, ତୋ ଭାଉଜ ମୋତେ ତଡ଼ିଲା, ଯା ଗୋଟେ ଝିଅ ପାଇଁ କେଉଁଠି ବାହାଘର ଠିକ୍ କର। ସେଇଠୁ ମୁଁ ସେଥିପାଇଁ ତୋ ଘରକୁ ଆଇଲି, ଯାହା ହଉ ଘର ପାଇଗଲି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କହୁଛୁ, ତୋ ପୁଅ ବାଲା ଘରକୁ ଯିବୁ ନା? ହଁ। ସେ ସାଙ୍ଗ ଗୋଟା ନେଇକି ଆସିଥିଲା, ସେ ସାଙ୍ଗଟା କୁଆଡ଼େ ଗଲା? ନାରାୟଣ ତାକୁ କାହିଁ ଆଣିଲୁ?
ସିଏ କ'ଣ ସେ ତା
ହଁ, କୁହ, ତମେ କୁହ।
କୁହନ୍ତୁ ଆପଣଙ୍କ କଥା।
ତମେ କଥା କୁହ।
ଠିକ କହୁଛି।
ତାପରେ ତାଙ୍କ ସାଙ୍ଗକୁ ନେଇକି ସେ ଆସିଥିଲେ। ସେଇଠୁ ସାଙ୍ଗକୁ ନେଇକି ଯେତେବେଳେ ଆସିଥିଲେ, ସେଇଠୁ ମୁଁ ସେଇଠୁ ପଛରେ ବସିଥିଲି, ସାଙ୍ଗ ସହିତ ମଝିରେ ବସିଲା। ସେଇଠୁ ମୋର ଛୋଟା ଗୋଡ଼ ସେଇଠୁ ମୋତେ ନେଇକିନି ତାଙ୍କ ପୁଅ ବାଲା ଘରେ ପହଞ୍ଚେଇଲା। ଯେତେବେଳେ ପହଞ୍ଚେଇଲା, ହଁ, ତାପରେ ମୋ ଯାଆକୁ ଟିକେ ଫୋନ୍ କଲି, କହିଲି ଯା ଆଉ ଟିକେ ଫୋନ୍ କରିଦେ ତୋ ବୋପା ଘରକୁ, ଆଉ ତାଙ୍କୁ କହିବ କୁନ୍ତି ନାନୀ ଯାଉଛି, ଆଉ ଗୋଟା ତା ବାପାକୁ ନେଇକି ଯଦି ବାପର ତାର ରାଜି ହେବ, ଝିଅ ବାଲା ଯଦି ରାଜି ହେଇଗଲା ବାହାଘରଟା ହେଇଯିବ। ଆଉ ସେଇଠୁ ମୁଁ କହିଲି ଠିକ୍ ଅଛି। ସେଇଠୁ ମୋ ଯା କହିଲା ହଉ, ତା ଭାଇକି ଫୋନ୍ କଲା, କହିଲା ନାନୀ ମୋର ଯାଉଛି, ଆଉ ତୁ ଥଣ୍ଡା ଫଣ୍ଡା ହେରିକା ରେଡ଼ି କରିଥା, ଆଉ ସିଏ ପୁଅକୁ ଦେଖିବ, ଯଦି ରାଜି ହେଲା ବାହାଘର ହେବ, ନହେଲେ ନାହିଁ। ଆଉ ସେଇଠୁ କ'ଣ କଲେ ନା ସିଏ ଆମେ ଫୋନ୍ କରିକି ସେଇଠୁ ଆକୁ ନେଇକି ଗଲି, ଭାଇକି ନେଇକି ଗଲି। ସେଇଠୁ ଭାଇ ସେଇଠୁ କ'ଣ କଲା ନା ସେଇଠୁ ଘର ଦୁଆର ତାଙ୍କର ସବୁ ଦେଖିଲା, ତାଙ୍କ ଗ୍ୟାରେଜ ଦେଖିଲା, ତାଙ୍କର ଫଟୋ ଉଠେଇଲା, ତାଙ୍କ ଘର ଫଟୋ ଉଠେଇଲା, ପୁଅର ଫଟୋ ଉଠେଇଲା। ମାନେ ତାଙ୍କ ସାଙ୍ଗ ଯିଏ ନାରାୟଣ ଭାଇର, ସେ ସାଙ୍ଗର ପୁଅର ସମାନ ହେଇକି ଛିଡ଼ା ହେଲେ। ଛିଡ଼ା ହେଲେ ଦେଖିଲା ମୋ ଝିଅ ଡେଙ୍ଗାକୁ ମୋ ଜୋଇଁ ଡେଙ୍ଗା, ପସନ୍ଦ ଆସିଗଲା। ସେଇଠୁ ମୁଁ କହିଲି ଆଚ୍ଛା ହଉ ଦେଖେ, ଆଉ ତୋ ସ୍ତ୍ରୀକି ଟିକେ ବୁଝେଇବୁ ଦେଖେଇବୁ, ଆଉ ଯଦି ତୋର ମନ ନ ପାଇବ ତୋ ସ୍ତ୍ରୀକି ନେଇକି ଆସିବୁ, ସ୍ତ୍ରୀ ହେଲା ମେନ୍ ନା। ସେଇଠୁ ସେ କହିଲା ହଁ। ତାପରେ ସିଏ ସେଇଠୁ କ'ଣ କଲା ନା ମୁଁ ଇଏ ଥରେ ଦେଖିଗଲା ପରେ ତାପରେ ସେଇଠୁ ମୋତେ କହିଲା ନା ନା ତୁ ଟିକେ ଦେଖିବାକୁ ଯିବୁ ତାଙ୍କ ମାନଙ୍କୁ ନେଇକିନା। ଇଏ ଆସି ସାରିଲା ପରେ ତାପରେ ସେଇଠୁ ମୁଁ ସେଇଠୁ ନେଇକିନି ଏଠୁ ଗଲି ଲୋକ। ଏଠୁ ଯେଉଁଠୁ ନେଇଗଲେ ସେମାନେ ସେଇଠୁ ଝିଅକୁ ଦେଖି ରାଜି ହେଇଗଲେ, ଇଏ ଜୋଇଁକି ଦେଖି ରାଜି ହେଇଗଲା। ସେଇଠୁ ବାହାଘରଟା ଜଲ୍ଦି ଜଲ୍ଦି ଠିକ୍ ହେଇଗଲା। ଇଏ ସେଇଠୁ ତିନି ଥର ଗଲେ, ସିଏ ତିନି ଥର ଗଲେ, ତିନି ଥରରେ କାମ ସଫା। ତାପରେ ବାହାଘରଟା ସେଇଠୁ ଧୁମଧାମରେ ହେଇଗଲା, ପାନି ଚଢ଼ା ହେବ, ପାନି ଚଢ଼ା ହେଲା। ମୁଁ କହିଲି କେତେ ଡିମାଣ୍ଡ ଦେବ? ନା ମୁଁ 50,000 ଦେବି। ତାଙ୍କ ମଉସା କହିଲେ, ଏଇଠି ତାଙ୍କ ମଉସା ବସିଛନ୍ତି, ତାଙ୍କ ମଉସା କହିଲେ ଝିଅ ହଁ ଆସିଲେ ଯେତେବେଳେ ସେକେଣ୍ଡ ଥର ଦେଖିବା ପାଇଁ ତାଙ୍କ ମଉସା କହିଲେ, ପଇସା ପୁଣି ଜୋଇଁକି 500 କାଢ଼ିକି ଦେଲେ। ତାଙ୍କ ମଉସା କହିଲେ ପୁଅକୁ କ'ଣ ବାରିବ, ପୁଅ ତ କଳା ଝିଅ ବି କଳା, ପୁଅକୁ କ'ଣ ବାରିବ? ପଇସା ପତ୍ର ଦେଲେ। ତାଙ୍କ ମଉସା ଫଉସା ସମସ୍ତେ 10-15 ଜଣ ଆଇଥିଲେ, ସମସ୍ତେ ଦେଖିଲେ, ଖୁସି ହେଇକି ଗଲେ। ବାହାଘରଟା ଖୁସିରେ ଖୁସିରେ ହେଇଗଲା। ତାପରେ ବାହାଘର ଯେମିତି ସରିଲା, ରିସେପସନ୍ ଦିନ ବାହାଘର କଲା, ଝିଅକୁ ତ ନେଇକି ଆମେ ଭଲରେ ଭଲରେ ଆସିଲୁ। ଯଦି ତୋର ଝିଅକୁ ନେବାର ଇଚ୍ଛା ଥିଲା, ବାହାଘର କରିବାର ଇଚ୍ଛା ନଥିଲା, ତେବେ ସେଇଠି ଝିଅକୁ ତମର ଅଟକିକି ରଖିଦେଇଥାନ୍ତ। ଆମର କ'ଣ ଭୋଜି ଭାତ ତମର ଖାଇନଥାନ୍ତ?
ନାଇଁ ମା, ତମକୁ ସେ ଆଡୁ ତମକୁ ଯାହା ପଚରା
ସେ ତାଙ୍କ କଥାଟା ସେ ଯାହା
ତମେ କିଛି କୁହନି। କହୁଛି, ତମେ କାହିଁ କହୁଛ?
କହିବାକୁ ଦିଅ, ସେ ସବୁ
ସେ ଯାହା କହୁଛ ଠିକ।
ଠିକ ଠିକ କହୁଛନ୍ତି।
ତମେ କୁହ।
ସେ ମିଡିଏଟର ଅଛନ୍ତି, ତାଙ୍କୁ ବ୍ରେକ୍ ସେ ସବୁ କଥା।
ମିଡିଏଟର କଥାକୁ ତମେ କହ, ମିଛ ସତ କଥା ସେ କହୁଛି।
ଠିକ
ଜଣେ ସ୍ତ୍ରୀ ଲୋକ ସେ ସଭା ଭିତରେ
ଠିକ ଅଛି, ଠିକ ଅଛି, ଠିକ ଅଛି, ସାଇଲେଣ୍ଟ।
ଉଚିତ କଥା।
ତାପରେ ସେଇଠୁ ତାଙ୍କ ମନରେ ସେଇଠୁ ଏମିତି ଫୁସୁରୁ ଫାସୁରୁ ହେଲା, ମୁଁ ଶୁଣିଲି। ମୁଁ କହିଲି ଏଠି ମନକୁ ତଥାପି ବିଶ୍ୱାସ କଲି ନାହିଁ, କହିଲି ହଉ ଯିଏ ଯାହା କହନ୍ତୁ। ତାପରେ ବାହାଘର ଭଲରେ ଭଲରେ ହେଇଗଲା। ତାପରେ ମୋର ଗୋଟା ବୋହୂ ଅଛି, ମୋର ମୋ ପୁତୁରା ବୋହୂ। ସେଇଠୁ କ'ଣ କଲେ ନା ଝିଅକୁ ଜୋଇଁକି ଚେୟାର ଦୁଇଟା ପକେଇଦେଲେ, ଝିଅକୁ ଖୋଇଦେଲେ, ପୁଅକୁ ଖୋଇଦେଲେ। ସମସ୍ତେ ଦେଖିଲେ ଜୋଇଁକି ଯେ ନାହିଁ। ଆଚ୍ଛା ବୁଢ଼ା କୋଉ ବାଟିଆ ହେଲା ଜୋଇଁଟା? ସେଇଠି ଯେତେବେଳେ ଜୋଇଁଟା ବୁଢ଼ା ହେଲା, ଝିଅ ତ ସେଇଠି କହିଥାନ୍ତେ ବାପା ବୁଢ଼ା ଜୋଇଁ ସାଙ୍ଗରେ ମୁଁ ଯିବି ନାହିଁ ନା ବାହା ହେବି ନାହିଁ, ମନା କରିଦେଇଥାନ୍ତ। ବାସ୍ ସେଇଠୁ ମୁଁ ତମ ଝିଅକୁ ରଖିଥାନ୍ତ, ମୁଁ ପୁଅକୁ ଧରି ଆମେ ବାଟେ ବାଟେ ଆଇଥାନ୍ତୁ, ଆମେ ହୋଟେଲରେ ଖାଇଥାନ୍ତୁ, ଘରକୁ ସିଧା ଆଇଥାନ୍ତୁ।
ତମେ କାହିଁକି ସେ ଭୁଲ ନ କରିକି ମନରେ ପେଟେ ରଖିଲ କାହିଁକି? ମୁଁ ଯଦି ଆଜି ବାହାଘରଟା କରିଛି, ସତ କଥାଟା କାହିଁକି ମୋତେ ନ କହିଲ? ନ କହିକି ତମ ମନ ଭିତରେ ରହିଲ ଗଲା। ତାପରେ ଝିଅର ଯେଉଁଦିନ ଭୋଜି, ହଁ, ଝିଅ ଗଲା ତାଙ୍କ ଶାଶୁଘରୁ, ମୁଁ ସାଙ୍ଗେ ସାଙ୍ଗେ ଆଇଲି। ମୋ ଯାଆର ମୋର ସେଇଠୁ କ'ଣ କଲୁ, ଆଇଲି, ତାଙ୍କ ରହିଲି। କହିଲି ଝିଅଟା ଯାହା ହେଲେ ମୋ ଭାଇର ଝିଅଟା, ସେ କାନ୍ଦିବ, ମୁଁ ଗୋଟେ କାମ କରିବି। ସେଇଠୁ ମୁଁ ସେ ପୁଅ ଆଇଛି ନା କ'ଣ, ସେ ସ୍ୱାମୀ ଏ ଏଠିକି ଆଇଲୁ, ଏଠିକି ଆ।
ନା ପୁଅ
କୁହ କୁହ ବାବା।
ଆଗକୁ ଆଏ।
ନା ନା, ସେ ଆସୁ କରିକି ମୁଁ ତାକୁ ଯାହା କହିଛି ତାକୁ ତମେ ଶୁଣ ଆଗ।